ଅଳ୍ପ ଚାଉଳ।
ଟିକେ ଜୋର ପାଟିରେ କୁହ।
ଆରଙ୍କୁ ଟିଉସନ କଲା ବଦଳରେ ଏମାନଙ୍କୁ ହେଲେ କରିଦେବୁ।
ଓମ୍ ଲକ୍ଷ୍ମୀନାରାୟଣାୟ ସମୁଦ୍ରକେନ ସ୍ନାପୟାମି। ଲକ୍ଷ୍ମୀନାରାୟଣାୟ ଲକ୍ଷ୍ମୀନାରାୟଣାୟ ବସ୍ତ୍ରଂ ସମର୍ପୟାମି, ଉତ୍ତରୀୟଂ ସମର୍ପୟାମି, ନାର୍ୟ୍ୟ ପୁଷ୍ପଂ ସମର୍ପୟାମି, ଗନ୍ଧଂ ସମର୍ପୟାମି, ସିନ୍ଦୁରଂ ସମର୍ପୟାମି, ସଦର୍ପଣଂ ସମର୍ପୟାମି, ଆଭରଣଂ ସମର୍ପୟାମି, ଈଶ୍ୱଷ୍ଟାଷ୍ଟଅଳଙ୍କାର ଭୂଷଣାୟ ସମର୍ପୟାମି, ଈଶ୍ୱ ସମର୍ପୟାମି, ଧୂପଂ ସମର୍ପୟାମି। ଓମ୍ ବନସ୍ପତି ରସଦୁଗ୍ଧମଧାନ୍ୟಂ ଆଗ୍ରେୟं ସର୍ବଦେବାନାं ଧୂପं ସ୍ୱାହା ସ୍ୱାହା ସ୍ୱାହା। ଓମ୍ ଅଗ୍ନିଜ୍ୟୋତି ସୂର୍ଯ୍ୟଜ୍ୟୋତି ଅଗ୍ନିଜ୍ୟୋତି ସୂର୍ଯ୍ୟଜ୍ୟୋତି ଚନ୍ଦ୍ରଜ୍ୟୋତି। ଚାଉଳ ଫ୍ରି କର। ଅଳ୍ପ ଚାଉଳ।
ଏତେ ଲୋକ ଆସୁଛନ୍ତି, ତାଙ୍କୁ ତମ ଘର ତମେ ଦବ।
ହ୍ୟାଲୋ ହ୍ୟାଲୋ, ମୁଁ ବା କହିଥିଲି କ'ଣ ଜାଣିନୁ? ମୋ ପାଇଁ ନା ମ? ହ୍ୟାଲୋ, କ'ଣ ପାଇଁ?
ଫାଇନାଲି ଦେଖିପାରୁଥିବେ ତ, ଏଇଟା ହେଉଛି ମୋ ମାମୁଁଙ୍କ ଗାଁ, ମାନେ ମାଉସୀ ଆଉ ମାମୁଁ ଦୁଇ ଜଣ ଯାକ ସେମ୍ ଟୁ ସେମ୍ ଗୋଟେ ଗାଁରେ ରହୁଛନ୍ତି। ଆଉ ଲାଇନ୍ ନଥିଲା, ବହୁତ ଜୋରେ ବର୍ଷା ହେଲା, ତଥାପି କାମ ସବୁ ଶେଷ, ଖାଇବା ପିଇବା ଶେଷ। ଆଉ ମୁଁ ଯେ ଏଠି ବୁଲୁଛି। ଦେଖନ୍ତୁ ତିନି ଗାଁ। ଘର ପ୍ରତିଷ୍ଠା କାମ ଶେଷ ହେଇଗଲା ଆମର। ଭାରି କଷ୍ଟ ଲାଗିଲା। କଳକଳାର ସ୍କୁଲ।
ଡୁଗୁ ଆଉ ହେଲା କିଏ? ମୁଁ ଟିକେ ନାଇଁ, ଡୁଗୁ ଆଉ ତାହେଲେ ତମେ ଜଣକୁ ଭୁଲିଯାଅ।
କୋଉ କ୍ଲାସ୍ ପର୍ଯ୍ୟନ୍ତ ଅଛି? ପୁରା ପ୍ରଥମରୁ ଅଛି, ପ୍ରଥମରୁ ଦଶମ ଯାଏଁ।
ଏଇଠି ପିଲାଙ୍କର କ୍ଲାସ୍। ଏଇଠି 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 ବେ ଅମନ।
ମସ୍ତ ହେଇଛି ଏଇଠି। ଟପଲ ବାହାଘର ଫାଘର ଏଇଠି ହୁଏ? କଲେ ହବ। ଓହୋ, ମାନେ ଫିସ୍ ନେଇକିନା ବାହାଘର ଫାଘର କରିବେ।
ଏଟା ହେଉଛି ଓପନ ମଣ୍ଡପ ହିସାବରେ ଚାଲିବ, ମାନେ ଘରର ଅଛି ସବୁ ସୁବିଧା। ତମେ ବୋଟରେ ବସିଲା ସେଠି ସୁଇମିଂ ପୁଲଟା ହେଇଥାଏ।
ମସ୍ତ ହେଇଛି, ବଢ଼ିଆ ହେଇଛି। ଏଇଟା ହେଉଛି କଳକଳା ଗାଁର ଧୀର ବଗିଚା। ପୁଅ ପଚାରୁଛି ସୁଇମିଂ ପୁଲରେ ପାଣି ଭର୍ତ୍ତି କରିବାକୁ 8 ଘଣ୍ଟା ଲାଗିବ। ପୋଖରୀ ଟାଇପ୍ର ହେଇଛି, ପାଣି ନାହିଁ ଏତେ ନା? ଦେଖନ୍ତୁ।
ଏ ଜାଗାରେ ଆପଣମାନେ ଆସିଲେ ଛୁଟି ବି ମନେଇ ପାରିବେ। ବହୁତ ବଢ଼ିଆ ଜାଗା କଳକଳାରେ ଅଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ ଭିଡ଼ିଓଟା। ଦେଖନ୍ତୁ, ଏନ୍ଜୟ କରନ୍ତୁ।
ନାହିଁ, ସୁଇମିଂ ପୁଲରେ ପାଣି ନାହିଁ।
ଯା ଭିତରକୁ ଯା। ଏ 8 ଘଣ୍ଟା ଏଇ ପାଣି ପଶୁ ପଶୁ 8-9 ଘଣ୍ଟା।
ହଁ, ମାନେ ସକାଳେ କହିଲେ ଯାଇକିନା ସେ କରିପାରିବେ।
ଏଟା ସିଏ ଯୋଉ ଇଏ କରିଛନ୍ତି ବୋଲି ପାଣି ତାଙ୍କର ହେଇପଟେ ଅଣ୍ଟେ ଅଣ୍ଟେ ପାଣି, କୁଏ କୁଏ ପାଣି, ଏଟା ଅଣ୍ଟେ ଅଣ୍ଟେ ପାଣି। ଏପଟେ ବାହାର।
ଓଦା ହନି।
ସନ୍ଧ୍ୟାବେଳେ ମାଉସୀଙ୍କ ଘରେ ପୁଣି କୀର୍ତ୍ତନ ହେଉଥିଲା। ସେଠି ସମସ୍ତେ ବସିଛନ୍ତି, କୀର୍ତ୍ତନ କରୁଛନ୍ତି। ବହୁତ ମଜା ଆସିଗଲା ଆଜି ପୁରାପୁରି। ବହୁତ ଭଲ ବି ଲାଗୁଥିଲା, ଶାନ୍ତି ଲାଗୁଥିଲା।
ହାତ ହଲଉଛନ୍ତି, ତମେ ଦେଖିବ।
ବଢିଆ ଲାଗୁଛି, ବଢିଆ ଲାଗୁଛି ପୁରା।